ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆଜି ଚାଲନ୍ତୁ ବନେଇବା ଗୋଟେ ବହୁତ ବଢିଆ ରେସିପି, ଯାହାର ନାଁ ହେଉଛି କ୍ରିସ୍ପି ଗୋଲ୍ଡେନ ପ୍ରନ୍ ଫ୍ରାଏ। ନାଁଟା ଯେମିତି ଶୁଣିବାକୁ ଚଟପଟା, ଆଇଟମ ବି ମାନେ ବହୁତ ଚଟପଟା। ତ ଚାଲନ୍ତୁ ବନେଇବା। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଦେଖନ୍ତୁ ନେଇଯାଇଛେ, ସେଥିରୁ ଆମେ ଚୋପାକୁ ଛଡ଼େଇ ନେବା। ମାର୍କେଟରେ ଆମେ ଯେତେବେଳେ ଚିଙ୍ଗୁଡ଼ି ଆଣୁଛେ, ମାନେ ଦୋକାନରେ କହିଲେ ସେ ବି ଛଡ଼େଇକି ଦେଇଦେବେ। ଆପଣ ଚାହିଁଲେ ଘରେ ବି ଏମିତି ଛଡ଼େଇ ପାରିବେ। ୟାକୁ ଛଡ଼େଇବା ବହୁତ ସହଜ। ମୁଣ୍ଡଟାକୁ ଆମେ ବାହାର କରିନେବା, କାରଣ କ୍ରିସ୍ପି ଗୋଲ୍ଡେନ ପ୍ରନ୍ ଫ୍ରାଏରେ ମୁଣ୍ଡ ଆଉ ଚୋପାକୁ ଛଡ଼େଇ ନେବା।
ଖାଲି ପ୍ରନ୍ର ବଡିଟା ରହିବ, ମୁଣ୍ଡ, ଲାଞ୍ଜ, ବଡିର ଖୋଳ ସବୁ ବାହାର କରିଦିଆହବ ନା କଣ?
ହଁ, ବାହାଘର ଭୋଜିରେ ଏଇଟା ଗୋଟେ ବହୁତ ବଢିଆ ଷ୍ଟାର୍ଟର।
ହୁଁ, ବହୁତ ଡିମାଣ୍ଡ ୟାର।
ହୁଁ, ମୁଁ ଯେତିକି ବାହାଘର ଭୋଜିରେ ମାନେ ଖାଇଲିଣି ହେଲା, ମୁଁ ଯଦି ଏଇ ଷ୍ଟାର୍ଟରଟା ଦିଆ ହଉଥିବ ମାନେ ବାହାଘର ଭୋଜିରେ, ମୁଁ ଏଇଟା ଖାଇ ଖାଇ ପେଟ ଫୁଲ କରିଦିଏ, ଆଉ କିଛି ଖାଏନି। ଏଥିରେ କଣ ନା କଣ୍ଟା ନା କଣ ଅଛି, ପୁରା ମାଂସ ଭଳିଆ ଖାଇବ। ମାଂସରେ ତ ହେଲେ କଣ୍ଟା ଅଛି, ଏଇଥିରେ କଣ କଣ୍ଟା? ଆଜି ଗୋଟେ ନୂଆ ଆଇଟମ ଟ୍ରାଏ କରୁଛି, ମୁଁ ଆଗରୁ କେବେ ବି କରିନଥିଲି, ଏଟା ଫାର୍ଷ୍ଟ ଟାଇମ। ୟୁଟ୍ୟୁବ ଜିନ୍ଦାବାଦ। ୟୁଟ୍ୟୁବରେ ଦେଖିକି ମଣିଷ କଣ କଣ ନ କରୁଛି ଆଁ।
ହୁଁ, ବହୁତ ଜିନିଷ ଶିଖିବାକୁ ମିଳୁଛି। ଖୋଳ ଛଡ଼େଇଦେଲ?
ହୁଁ।
ୱାଓ, କେତେ ସୁନ୍ଦର ଲାଗୁଛି ଚିଙ୍ଗୁଡ଼ି।
ୟାକୁ ଭଲ ଭାବରେ ଧୋଇ ନେଇଛେ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବା ସବୁ ଜିନିଷ।
ଆଉ ତମେ ସେପଟେ ମ୍ୟାରିନେଟ୍ କରୁଥାଅ, ଏପଟେ ଶିବା କଣ କରୁଛି?
ସିଏ ବ୍ରେଡ କ୍ରମ୍ସ
ରେଡି କରୁଛି। ଆଚ୍ଛା, ତାକୁ କଣ ପାଉଡର କରାହବ?
ହୁଁ, ତାକୁ ଗୋଳା ହବ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିରେ ଲେମ୍ବୁ ଚିପୁଡ଼ି ଦବା ଟିକେ।
ଭାଇ ଭଉଣୀ ଆଜି ରୋଷେଇ ହେଇଛନ୍ତି।
ଲେମ୍ବୁ ଚିପୁଡ଼ି ଦବା।
ମତେ କ୍ୟାମେରା ଧରି ଦେଇଛନ୍ତି।
ଆଜି ଆମର ସୁଟ୍ ହଉଛି ନ୍ୟୁ ଫୋନରେ।
ଆଜି ପୁରା ଗୋରା ଗୋରା ଦେଖାଯାଉଛି ଏଥିପାଇଁ, ବିନା ପାଉଡରରେ, ବିନା ମେକଅପରେ।
ଖାସ୍ ଆପଣମାନଙ୍କ ପାଇଁ ଆମେ ନ୍ୟୁ ଫୋନ କିଣିଛୁ, ଆମ ଭିଉଅର ମାନଙ୍କ ପାଇଁ, ସେମାନଙ୍କୁ ଭଲ କ୍ୱାଲିଟିର ମାନେ ଭିଡିଓ ଦରକାର ବୋଲି।
ଭିଡିଓ ଦରକାର ବୋଲି। ଆମେ ଯେତେ ଭଲ ଫୋନରେ ସୁଟିଂ କଲେ କ'ଣ ହବ, ଲୋକଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ସେଟିଂକୁ ଯିବେ, ଭିଡ଼ିଓରେ ଗୋଟେ ସେଟିଂ ବଟନ୍ ଥିବ, ସେଥିରେ କ୍ୱାଲିଟିକୁ ଯାଇକି ସବୁବେଳେ ହାୟର ପିକ୍ଚର କ୍ୱାଲିଟି ମାରିକି ଦେଖିବେ, ଆପଣ ପୁରା HD କ୍ଲାରିଟିର ଭିଡ଼ିଓ ପାଇପାରିବେ। ଆପଣ ଏଠି ଯଦି ଡାଟା ସେଭର କି ଲୋ କ୍ୱାଲିଟିର ମାରିବେ, ଆମେ ଯେତେ ଭଲରେ ସୁଟିଂ କଲେ, ଯୋଉଥିରେ ବି ସୁଟିଂ କଲେ ଲୋ କ୍ୱାଲିଟି ଦେଖିବ ନା କ'ଣ?
ହଁ।
ବ୍ରେଡ୍ କ୍ରମ୍ସ ରେଡି ହେଇଗଲା?
ନାଇଁ, ଖାଲି ବ୍ରେଡ କଟା ହେଲା ଚାରିପଟ ଯାକ, ତାକୁ ତାପରେ ଗ୍ରାଇଣ୍ଡିଙ୍ଗ ହବ। ମୁଁ ଲେମ୍ବୁ ଚିପୁଡ଼ି ନେଇଛି।
ଏଥିରେ କଣ କଣ ମିଶେଇବ?
ବର୍ତ୍ତମାନ ହଳଦୀ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ। ତାକୁ ତାପରେ ଭଲ ଭାବରେ ମିକ୍ସ କରିନେବା।
ମ୍ୟାରିନେଟ୍ କରିକି ରଖିବା ନା?
ହୁଁ, ମ୍ୟାରିନେଟ୍ କରିକି ଆକୁ ଅଧଘଣ୍ଟା ରଖିନେବା।
ସବୁ ଜିନିଷ ସେମିତି ତ ପ୍ରୋସେସ। ଆଉ ଚିଲି ଚିକେନ କର, ଚିକେନକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିବ, ଚିଲି ଆଇଟମ ଯାହା ବି ହଉ।
ଏଇ
ଅଧଘଣ୍ଟା ହେଲେ କଣ କି ତା ଦେହରେ ଲୁଣ ହେଲା, ବାକି ଯାହା ବି ମସଲା ମସଲି ପଡିଛି ଟିକେ ଭିତରକୁ ଭେଦିବ ନା କଣ?
ହୁଁ।
ପ୍ରୋନ୍ କେମିତି ଦେଖାଯାଉଛି।
ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଆମର ବ୍ରେଡ ଏଠି କାଟି ଦେଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ବନିବ ଆମର ବ୍ରେଡ କ୍ରମ୍ସ। କାରଣ ଏଇଗୁଡାକ ଯୋଉ ହାର୍ଡ ଏଗୁଡା ଗୁଣ୍ଡ କରିଦେଲେ ଆମର ବ୍ରେଡ କ୍ରମ୍ସ ବନିଯିବ।
ଆଚ୍ଛା, ଟିକେ କ୍ରିସ୍ପି ପାଇଁ ଏଟା ଦିଆହଉଛି ବୋଧେ।
ଦେଖ, ଆମର ବ୍ରେଡ କ୍ରମ୍ସ ରେଡି, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆମର ଯୋଉ ଫ୍ରାଏଡ ଚିକେନ ହଉ, ମାନେ ଯୋଉ ଆମର ବନୁଛି କଣ ଯୋଉ KFC chicken, ଏଇଗୁଡା ବି ଦେଲେ ସେ ମାନେ ବ୍ରେଡ କ୍ରମ୍ସ ବି ଦଉଛନ୍ତି, ନହେଲେ ମକା ଚିପ୍ସ, ଯୋଉ ମକା ଚିପ୍ସ ଟିକେ ଗୁଣ୍ଡ କରିକି ସେଇଟା ଦେଲେ ବି କ୍ରିସ୍ପି ହବ।
ଗୁଣ୍ଡ କରିକି କର୍ନଫ୍ଲେକ୍ସକୁ ନା?
ବର୍ତ୍ତମାନ ଚାଲନ୍ତୁ ଆମର ନେକ୍ସଟ ପ୍ରୋସିଜିଅରକୁ ଯିବା। ଆମର ଅଧଘଣ୍ଟା ହେଇଯାଇଛି। ବର୍ତ୍ତମାନ ଆମେ କଣ କରିବା ନା କର୍ନଫ୍ଲାୱାର 2 ଚାମଚ ନେଇଯିବା। ବର୍ତ୍ତମାନ ଆମେ ଯୋଉ ଚିଙ୍ଗୁଡ଼ିଟାକୁ ରଖିଛେ ତାକୁ ଏଥିରେ ଗୋଳେଇବା। କର୍ନଫ୍ଲାୱାର 2 ଚାମଚ ନେଇଯିବା ଆଉ ମଇଦା 1 ଚାମଚ ନେଇଯିବା। ତାକୁ ଖାଇବା ଭାରି ଟେଷ୍ଟି।
ଭୋଜିରେ ତ ବହୁତ ଭଲ ଲାଗେ। ବାକି ଦେଖାଯାଉ କେମିତି କଣ ପ୍ରିପେୟାର କରୁଛ। ଆଜି ଏଇ ଆଇଟମ ତ ଘରେ ଫାର୍ଷ୍ଟ ଟାଇମ ବନୁଛି।
ତାପରେ ବ୍ଲାକ୍ ପେପର ପାଉଡର ଆଡ୍ କରିନେବା।
ଆଉ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିନେବା। ଲୁଣ ଯେହେତୁ ଆମେ ଚିଙ୍ଗୁଡ଼ିରେ ସେତେବେଳେ ଦେଇ ଦେଇଛେ, ତ ଏଥିରେ ଅଳ୍ପ ଚିଙ୍ଗୁଡ଼ି
ଦେଖିକି ପକେଇବା ଆଉ।
ତ ବର୍ତ୍ତମାନ ଏଥିରେ ଅଳ୍ପ ପକେଇବା।
ଏସବୁ କଣ ଏମିତି ଅଲଗା ଅଲଗା ରଖିଛ?
ଦେଖ, ସବୁର ମାନେ ଭେରାଇଟି ଭେରାଇଟି କାମ ଅଛି ନା, ସେଥିପାଇଁ ଅଲଗା ଅଲଗା ରଖା ହେଇଛି। ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା।
କୋଡ଼ା କୋଡ଼ା ମିଶିଲା କର୍ଣ୍ଣଫ୍ଲାୱାର, ମଇଦା ଆଉ ବ୍ଲାକ୍ ପେପର ପାଉଡର ନା?
ହୁଁ, ୟାକୁ ଭଲ ଭାବରେ ମିକ୍ସ କରିନେଲେ।
ଲୁଣ ବି ନେଲ ବୋଧେ?
ହୁଁ। ବର୍ତ୍ତମାନ ଅଣ୍ଡା ଗୋଟେ ନେଇଯାଇଛେ। ଅଣ୍ଡାକୁ ଭାଙ୍ଗିକି ୟାକୁ ଭଲ ଭାବରେ ମିକ୍ସ କରିନେବା।
କା ସାଙ୍ଗରେ?
କେଶର ଯୋଉ ଅଛି, କେଶର ଆଉ ହ୍ୱାଇଟ ଟା ତାର ଅଲଗା ନା, ତାକୁ ମୁଁ ପୁରା ଏକାଠି ମିକ୍ସ କରିନେବା। ପ୍ରଥମେ ଆମେ ଚିଙ୍ଗୁଡ଼ିକି ନେଇଯିବା। ଚିଙ୍ଗୁଡ଼ିକି ନେଇକି ପ୍ରଥମେ ଆମେ ମଇଦା ଆଉ ଇଏରେ କଣ
କର୍ଣ୍ଣଫ୍ଲାୱାର ଯୋଉ ମିକ୍ସ ଥିଲା, ତା ଦେହରେ ଗୋଟେ କୋଟ ଦଉଛ। ତାପରେ ଅଣ୍ଡାର ଯୋଉ ଇଏ ରଖିଛ ମିକ୍ସ କରିକି, ତା ଦେହରେ ଗୋଟେ କୋଟ, ତାପରେ ବ୍ରେଡ କ୍ରମ୍ସରେ ଆଉ ଗୋଟେ କୋଟ, ପୁଣି କଣ ସେକେଣ୍ଡ ଦେଲା?
ପୁଣି ସେକେଣ୍ଡ ବି ମାନେ ଟିକେ ଆଉ ଟିକେ କ୍ରିସ୍ପି ହବ ଆଉ।
ହୁଁ ହୁଁ ଗୋଟେ ତେଲ ବି ଗରମ ହେଇଗଲାଣି। ଏ ତିନିଟା ଆଗ ଛାଣିଦିଅ, ମୁଁ ଖାଇଦିଏ। ତାପରେ ତମେ ଭାଇ ଭଉଣୀ ପଛରେ ଖାଇବ।
ରୁହ ଟିକେ। ବହୁତ ମାନେ ଟେଷ୍ଟି ଏଇଟା ଲାଗେ।
ହୁଁ, ଭୋଜିରେ ତ ଲୋକ ଗୋଟେ ଦିଟା ଜାଗାରେ 10 12ଟା ଖାଇଦେବେ। 8 10ଟା ଖାଇ ହେଇଯିବ, ଜଣା ପଡିବନି କିଛି, ଏତେ ମାନେ ଟେଷ୍ଟି ଯେ।
ତେଲ ଆମର ଗରମ ହେଇଯାଇଛି, ବର୍ତ୍ତମାନ ପକେଇବା ଚିଙ୍ଗୁଡ଼ିକି ଆମର।
ତେଲ ପୁରା ଧୂଆଁ ବାହାରିଲାଣି। ଅଲଗା ପ୍ରକାର ବାସ୍ନା ହେଲାଣି, ଖାଇଲେ ବି ଆହୁରି ଅଲଗା ପ୍ରକାର ଲାଗିବ।
ତମେ ତ ତମ ପାଇଁ ସେଥିପାଇଁ ଆଗ ଛାଣି ଦେଇଛି ବା ମୁଁ, ଆଉ ପଛରେ ଆହୁରି ଗୋଳେଇବା ପାଇଁ ଅଛି।
ମୋ ପାଇଁ କେତେଟା ପକେଇଛ? ଚାରିଟା?
ହଁ।
ହଉ।
ୱାଓ!
ଓ ମାଇ ଗଡ୍, ଦେଖିକି ଟିକେ, ତେଲ ଛିଟୁଛି।
ପୁରା ତ ଭୋଜି ଭଳିଆ ହେଲାଣି। ଭୋଜିରେ ଆଉ ଖାଲି କାଠି ଟିକେ ଗେଞ୍ଜନ୍ତି ଆଉ ଖାଇବା ପାଇଁ ସୁବିଧା ହୁଏ ବୋଲି ଆଉ।
ହୁଁ, ଆମେ ବି ଗେଞ୍ଜିଦବା।
ରେଡି। ୟାକୁ ଗରମ ଗରମ ଖାଇବ, ୟା ଟେଷ୍ଟ ଜଣା ପଡିବ ନାଇଁ? ଭୋଜିରେ ତ ମାନେ ଦିଏ ଦଉଥିବେ ଯୋଉ ମିଳେନି, ମାନେ ଅନେଇବାକୁ ପଡିବ। ସାଙ୍ଗେ ସାଙ୍ଗେ ମାନେ କେତେବେଳେ ସରିଯିବ, ସାଙ୍ଗେ ସାଙ୍ଗେ ପକେଇବ ତ ସାଙ୍ଗେ ସାଙ୍ଗେ ଆଉ ନଥିବ।
ଅପେକ୍ଷା କରିବାକୁ ପଡିବ। କାହିଁକିନା ଭିଡ ବି ପ୍ରବଳ ହୁଏ ନା ସେ ପାଖରେ କାଉଣ୍ଟର।
ବହୁତ ଡିମାଣ୍ଡ ୟାର। ଗରମା ଗରମ। ଏଇଟା ଯୋଉ ଗୋଲ୍ଡେନ କଲର ଦେଖାଯାଉଛି, ସେଥିପାଇଁ ୟାର ନାଁ ହେଇଛି ଏଇଆ ଆଉ। କ୍ରିସ୍ପି ଗୋଲ୍ଡେନ ପ୍ରନ୍ ଫ୍ରାଏ ନାଁ ଦେଖୁନ, ଏ ଯୋଉ ଗୋଲ୍ଡେନ କଲର ଦେଖାଯାଉଛି, ସେଥିପାଇଁ ତା ନାଁ ହେଇଆ ଦିଆହେଇଛି ଆଉ। ଛାଣିକି ରଖିବା। ବଢିଆ ବାସ୍ନା ହେଲାଣି। ବିଲେଇକି ଯଦି କହିବ ଓ ମାଛ ଆଉ କିଛି ଦରକାର ନାହିଁ।
ୟା ସାଙ୍ଗକୁ ଟିକେ ସସ୍ ଦରକାର ଖାଲି, ଆଉ କିଛି
ବର୍ତ୍ତମାନ ଆମର ପୁରା ଛଣାଛଣି ହେଇକି ରେଡି ହେଇକି ପଳେଇ ଆସିଛି ଚିଙ୍ଗୁଡି। ବର୍ତ୍ତମାନ ଗାର୍ନିସିଂ ଚାଲିଛି ନା କଣ?
ହୁଁ। ଚାଟ ମସଲା ପଡିଗଲା, ଏବେ ଟିକେ ସସ୍ ପଡିବ ତା ଦେହରେ।
ୱାଓ!
ବାସ୍ନା ପୁରା ଅଲଗା ପ୍ରକାର।
କେତେ ବଢିଆ ଦେଖାଯାଉଛି। ମୁଁ ଛାଣିଲି, ତମମାନେ ପୁରା ତାକୁ ଆଉ ଟିକେ ଟେଷ୍ଟି କରୁଛ ଆଉ ଫିନିସିଂ ଟଚ୍ ଦଉଛ ଆଉ।
ଚାଖି।
ଟେଷ୍ଟ କରିକି କୁହ କେମିତି ଲାଗୁଛି। Tomato sauce, chilli sauce.
Schezwan ସାଙ୍ଗରେ ଭଲ ଲାଗିବନି। ଯୋଉ ସାଙ୍ଗରେ ଯୋଉ ଜିନିଷ ଯିବ ନା।
ମୁଁ ଟିକେ ଜୁମ୍ କରିକି ଚିଙ୍ଗୁଡ଼ିଟାକୁ ଦେଖେ କେମିତି ହେଇଛି। ୱାଓ, ବଢିଆ ବଢିଆ ଦେଖାଯାଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି।
ଦେଖାଯାଉନି, ବାସ୍ନା ବି ହଉଛି। ଏବେ ଖାଇକି ଶିବା ଆଜି ପ୍ରଥମେ ଟେଷ୍ଟ କରିବ।
ହୁଁ, ଖା ଆଉ କହ କେମିତି ଲାଗୁଛି।
ପୁରା କାଠି ଗେଞ୍ଜିକି ରେଡି କରାହେଇଛି ତାକୁ।
ହୁଁ, ପୁରା ତ ଭୋଜି ଷ୍ଟାଇଲ ଆଉ।
ଭୋଜି ଷ୍ଟାଇଲ।
କେମିତି ଲାଗୁଛି?
ବଢିଆ। କେତେ ବଢିଆ।
କେତେ ବଢିଆ, ପୁରା ଭୋଜି ଭଳିଆ କି କଣ କି ତାଠୁ ବଢିଆ?
ସୁପର।
ମାନେ ତମ
ସୁପର ସେ ବି ଉପର। ଆମମାନଙ୍କୁ ତ ବହୁତ ଭଲ ଲାଗିଲା। ଆପଣ ବି ଯାଇକି ଏବେ ସାଙ୍ଗେ ସାଙ୍ଗେ ଟ୍ରାଏ କରନ୍ତୁ।
ସାଙ୍ଗେ ସାଙ୍ଗେ ଟ୍ରାଏ କରିବେ ସମସ୍ତେ।
ସାଙ୍ଗେ ସାଙ୍ଗେ, ଆଉ ଲେଟ୍ ନାହିଁ।
ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇକି ଚିଙ୍ଗୁଡି ଆଣିକି ଟ୍ରାଏ କରନ୍ତୁ।
ଡେରି ହେଲେ ଥଣ୍ଡା ହେଇଯିବ। ବହୁତ ସତରେ ବହୁତ ବଢିଆ ଆଇଟମ। ଭୋଜିରେ ତ ସମସ୍ତେ ଖାଇଥିବେ। ଆଜିକାଲି ଚିଙ୍ଗୁଡ଼ିର ସବୁଠୁ ମାନେ ଟେଷ୍ଟି ରେସିପି ହେଲା ଚିଙ୍ଗୁଡ଼ି ଫ୍ରାଏ ବା ପ୍ରନ୍ ଫ୍ରାଏ, ଯୋଉଟା ଆମର କୁହାହଉଛି crispy
Crispy golden prawn fry. ନା ଦେଖ କେଡେ ଗୋଟେ, ଏଇଠୁ ଆରମ୍ଭ କଲେ ଯାଇକି 1 କିଲୋମିଟର ଶେଷ ହବ। ଓକେ, ଆମେ ବର୍ତ୍ତମାନ ସେ ଖାଇସାରିଲେଣି।
ନାଁ ଉଚ୍ଚାରଣ କରୁଥା, ମୁଁ ଏଇଟା ଖାଇସାରିବି।
ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye Bye.
bye bye. Bye.